ସୁରକ୍ଷା ଦେବାକୁ ଅକ୍ଷମ ଥିଲେ।
ଓହୋ, ତମେ କଥା କହିବାର ସୀମା ଅତିକ୍ରମ କରିଚାଲିଲଣି ବୋଉ। ତମେ ଭୁଲି ଯାଉଛ ଯେ ମୋ ସାମ୍ନାରେ ଛିଡା ହୋଇ ଏ କଥା କହିପାରୁଛ ତମେ?
ସେଦିନ ବି ଭୁଲି ଯାଇଥିଲି। ଦେବୀତୋଷ ମିଶ୍ର ମୋ ଭାଇ ନୁହଁ, ସେ ହଉଛି ମୋ ବାପା। କେବଳ ଆପଣଙ୍କ କଥାରେ, ଆପଣଙ୍କ ମଣିଷ ପଣିଆ, ମହତ ପଣିଆ ମତେ ପାଗିଳି ସଜେଇ, ଯୋଉଥିପାଇଁ ସେଦିନ ଠାକୁରାଣୀ ପୀଠରେ ବସି ତା ଭାଇକୁ ମୁଁ ସତୀ ଭାବିଥିଲି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଈଶ୍ୱର। କିନ୍ତୁ ଆଜି ଭାବୁଛି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ପଥର। ମୋ ଭାଇଟା ଏତେ ପ୍ରତିଶୋଧ ନେଲା ପରେ ବି ଯେ ତାକୁ ଗାଡ଼ି ଚଢ଼େଇ ମାରିଦେବାକୁ ଚାହୁଁଥିଲେ। କୁହନ୍ତୁ, ମାରିଦେବାକୁ ଚାହୁଁଥିଲେ ନା?
ତମ।